ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକି। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ମା ସମଲେଇଙ୍କର କୃପାରୁ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏଇଟା ମୁଇଁ ଆଜ ଟ୍ରେନ୍ ହେଇ ମୋର ବ୍ଲଗିଂ ଷ୍ଟାର୍ଟ କରୁଛେ। ଆଉ ଏଇଟା ଆମେ ଆଜ ଯାଉଛୁଁ ଡିଏମଓତି ଆମର ଝାରସୁଗୁଡ଼ା। ତ ଫେର୍ ଚାଲୁନ୍ ଦେଖ୍ମା କିଏ କିଏ ଯାଉଛୁଁ ଆଉ କାଁ କାଁ କରୁଛୁଁ ଯେ। ତ ଏଇଟା ଗାଡ଼ି ଛାଡ଼ଲାନ ଶାସନନୁ। ଆଉ ଶାସନର ଭିଉ ଦେଖ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆଉ ଧାନ ଚାଷ ମାନେ ଏଇଟା ଦୁଇ ଫସଲି ଏ ଏଇ ଏରିଆଟା। ତ ଏଇଟା ହଉଛି ଶାସନ କେନାଲ। ଆଉ ଶାସନ କେନାଲ ଏଇଟା ଛାଡ଼ିଦେଲା। ଆଉ ଆମେ ଯାଉଛୁଁ ମୁଇଁ ଆଉ ରିୟା, ରାକ୍ଷୀ। ତ ଫେର୍ ଏମିତି ଧୀରେ ଧୀରେ ଆମେ ପହଞ୍ଚିଗଲୁ କେନ୍କେ, ସମ୍ବଲପୁର ଝାରସୁଗୁଡ଼ା ରୋଡ଼। ଆଉ ଏଇଟା ହଉଛି ଝାରସୁଗୁଡ଼ା ରୋଡ଼। ଆଉ ଲାଇନ୍ କ୍ଲିୟର୍ ନେଇଥାଇ, ତ ଫେର୍ ଏଇଟା ଅଟକିଗଲା। ଆଉ ହାୱାଗୁରା କାନେ ବାସିକିନି, ସେଥିର୍ଲାଗି ମୁଇଁ ଏଇଟା ବାନ୍ଧି ଦେଇଛେଁ ଚୁନିକି। ତ ଫେର୍ ଇନେ ଛୁଆମାନେ ବି ବହୁତ ଖୁସି ହଉଥିଲେ। ଆଉ ସମ୍ବଲପୁର ତ ବନ୍ଦ ହେ, ଆଉ ନେଟ୍ର ବି ସବୁ ବନ୍ଦ ହେ, ସେଥିର୍ଲାଗି ଆମେ ଯାଉଛୁଁ ଝାରସୁଗୁଡ଼ା। ସେଥିର୍ଲାଗି ନି, ମାନେ ଝାରସୁଗୁଡ଼ାନେ ଆମର୍ କାମ୍ ଅଛେ। ତ ସମ୍ବଲପୁରରେ ନେଟ୍ ବନ୍ଦ ଅଛେ, ତ ଏଇଟା ଝାରସୁଗୁଡ଼ା ଯାଉଛୁଁ, ସେଥିର୍ଲାଗି ଛୁଆମାନେ ବି ବହୁତ ଖୁସି। ଆଜକାଲ ଛୁଆ ତ ପୁରା ନେଟ୍ ମାନିଆ। ତ ଫିର୍ ଏଇଟା ଆମେ ଯିସୁଁ। ଆଉ ଟ୍ରେନ୍ ବି ଛାଡ଼ଲାନ। ଏଖେନ୍ ଆମର ପହଞ୍ଚିଯିବା ଝାରସୁଗୁଡ଼ା ଷ୍ଟେସନ୍। ଆଉ ଝାରସୁଗୁଡ଼ା ରୋଡ଼ର ଏଇଟା ଭିଉ ଟିକେ ଆପଣମାନେ ଦେଖି ପକଉନ୍। ଆଉ ମୁଇଁ ତ ଏନ୍କେ କେବେ ବି ନିହା ଆସେ ଏନ୍ତା ଟ୍ରେନ୍ ବସବାର୍ ଲାଗି, କିନ୍ତୁ ଠିକ୍ ଅଛି, ଆଘ ଟିକେ ଅଲଗା ଥିଲା, ନୂଆ ନୂଆ ହେନ୍ତେ କହନ୍। ତ ଫିର୍ ଏଇଟା ଆମେ ପହଞ୍ଚି ଗଲୁନ ରେଲୱେ ଷ୍ଟେସନ୍ ପାଖାପାଖି। ଆଉ ଦେଖୁନ୍ କେନ୍ତା ସୁନ୍ଦର ହେଇଛି। ଆଉ ଏଇଟା ଆମର୍ ପୁରୁଣା ଜାଗା। ଏଇ ଜାଗାନେ ଆମେ ଛୋଟ ଛୁଆମାନେ ଛୋଟ ଛୋଟ ଥିଲେ ବେଲେ ଏମିତି ରେଲୱେ ଷ୍ଟେସନ୍ ପାସେ ରହୁଥିଲୁ। ଆଜ୍ଞା ଯେତେଖନେ GRP ନେ ଥିଲେ, ସେତେଖନେ ଆମେ ଏନେ ରହୁଥିଲୁ। ଆଉ ଭଲ୍ ଲାଗ୍ସି, ନିଜର୍ ପୁରୁଣା ଜାଗାକେ ଦେଖ୍ବ ବୋଲେ ନିଜର୍ ନିଜର୍ ବି ଟିକେ ଲାଗ୍ସି। ଆଉ ପୁରୁଣା ୟାଦି ସବୁ ତାଜା ହେଇଯିସି। ତ ଏ ବାଟେ ଆମର୍ ଜାନା ଆନା ହଉଥିଲା। ତ ଦେଖୁନ୍, ଆଉ ଛୁଆମାନେ ବି ଦେଖୁଛନ୍ କି ଆମର୍ ଘର୍ କେତେବେଲେ ଆସ୍ବା ବୋଲିକିରି, ଆମେ ଯେନେ ରହୁଥିଲୁ ସେ ଜାଗାକେ। ତ ଏଇଟା ଆମର୍ ରିୟା ଦେଖୁଛି, ଆମର୍ ଏଇଟା ପୁରୁଣା ଜାଗା, କେନ୍ ଆଡ଼େ ଆମେ ମାନେ ବଚପନଟା ଆମର୍ କେନେ ବିତୁଥିଲା ବୋଲିକିରି। ଆଉ ବହୁତ ହି ବଢ଼ିଆ, ବହୁତ ଖୁସ୍ ଥିଲୁ ଆମେ ଏନେ ଥିଲୁ। ଛୋଟ ରୁମ୍ ହେ, କିନ୍ତୁ ବହୁତ ଖୁସ୍ ଥିଲୁ। ବହୁତ ବଢ଼ିଆ ଲାଗୁଥାଏ ରେଲୱେ କଲୋନୀରେ ରହିବାର୍ ଲାଗି। ସମସ୍ତେ ମିଶିକି ରହୁଥିଲୁ। ଆଉ ମନ କଲେ ଭୋଜି, ମନ କଲେ ବୁଲାବୁଲି, ମନ କଲେ ମାନେ ଯେନ୍ ଆଡ଼େ ମନ୍ଦିର ଦର୍ଶନ, ପିକନିକ୍ ଆମର୍ ବହୁତ ବଢ଼ିଆ ହଉଥିଲା। ତ ଏଇ ଜାଗାନେ ଆମର୍ ବହୁତ ବଢ଼ିଆ ସେ ଦିନ କଟିଛେ। ଆଉ ଛୁଆମାନର ବି ବଚପନ ଆଉ ସମସ୍ତେ ପୁରା ନିଜର। ତ ଫେର୍ ଆମେ ପହଞ୍ଚିଗଲୁ। ଆଉ ଖାଇ ପିଇକିରି ଏଇଟା ଫେର୍ ସନ୍ଧ୍ୟାନେ ଆମେ ଆସିଛୁଁ ବୁଲି। ଆଉ କାଁ କରିକି ଆସିଛୁଁ, ଏଇଟା ତ ଆଗାଡ଼ର ଭିଡ଼ିଓ ମାନକେ ହିଁ ଜଣା ପଡ଼ବା। ତ ଚାଲୁନ୍ ଯିମା ଇ ମଲ୍କେ, କାଁ କାଣା ଅଛି ଦେଖ୍ମା, ଆଉ କିଏ କାଁ କାଣା ନଉଛେ ଯେ ଦେଖ୍ମା। ଆଉ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି। ଆଉ ଆମର ରିୟା ରାଖିକେ ତ ଏମିତି ମଲ୍ ଆସିଲେ ବହୁତ ହି ଭଲ୍ ଲାଗ୍ସି। ତ ଫେର୍ ଇଟା ଆମେ ପହଞ୍ଚିଗଲୁ। ଆଉ ଇନେ କିଏ କିଏ ଅଛନ୍, ଆପଣମାନେ ଦେଖୁନ୍। ଇନେ ମୋର୍ ସାଙ୍ଗମାନେ ଅଛନ୍। ଆଉ ଇମନେ ବି ଦେଖୁନ୍, ଇଟା ମୋର୍ ସାଙ୍ଗମାନେ ଇଟା ପଲେଇ ଆସିଛନ୍। ଆଉ ଏଖେନ୍ ଆମେ ସାଙ୍ଗେ ସବୁ ଏନ୍ଜୟ କର୍ମୁ ବୁଲାବୁଲି। ଆଉ ଭଲ୍ ଲାଗ୍ସି ଝାରସୁଗୁଡ଼ାନେ ଏମାନଙ୍କର୍ ସାଙ୍ଗେ ବୁଲିଲେ। ଆଉ ସବୁଆଡ଼େ ଫ୍ରି ଫ୍ରି, ମାନେ ପୁରା ମାନେ ନୋ ଟେନସନ୍ ନେ ବୁଲାବୁଲି ହେସି। ତାପରେ ଏଇଟା ମୁଇଁ ଆଉ ରାଖୀ ଟିକେ ଏନ୍ତେ ଫଟୋ ହେଇଯାଉଥିଲୁ। ତାପରେ ଏନେ ଗୁଡିର୍ ମା ଅଛନ୍। ତାପରେ ସେନେ ପସନ୍ଦ ନି ଆସିଲା, ଫେର୍ ଯାଉଛୁଁ ଉପରକେ। ଆଉ ଆମର୍ ରିୟାର ତ ଜାନିଛନ୍, କାହିଁ ଏମିତି ଜଲ୍ଦି ପସନ୍ଦ ବି ନି ହୁଏ।
ଉପର
ତ ଫେର୍ ଏଇଟା ଯାଉଛୁ ଆମେ ଉପରକେ। ଆଉ ଉପରେ କାଁ କାଣା ଅଛି, ଆପଣମାନେ ଦେଖୁନ୍। ଆଉ ରିୟାକେ ଇନେ ଗୋଟେ ଲଙ୍ଗ କୁର୍ତ୍ତୀଟା ମାନେ ପସନ୍ଦ ହେଲା। ଆଉ ଇ ଉପରେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମାନେ ଥିଲା, କିନ୍ତୁ ରିୟାର ଗୋଟେ ବି ପସନ୍ଦ ନି ହେଲା। ଆଉ ରିୟାର ଲାୟକର ଆକ୍ଚୁଆଲି ନେଇଥାଇ, ଛୁଆମାନେ ଏମିତିଟା ହିଁ କେନେ ପିନ୍ଧସନ୍। ଆମର୍ ମାନଙ୍କର ଲାୟକର ବହୁତ ଭଲ୍ ଭଲ୍ଟା ଥିଲା।
ଯେ ମତେ ଏଖେନ୍ ନେବାର୍ ହିଁ ନି ଥାଇ, ତ ଖାଲି ଛୁଆର ମାନେ ପସନ୍ଦ ହେଲେ ଛୁଆର୍ ଲାଗି ନେବାର୍ ଅଛେ। ତ ଏଇଟା ରିୟା ଲାଗି ନେବାର୍ ଅଛେ କପଡ଼ା, ତ ଏଇଟା ଆସିଛୁଁ। ଆଉ ରାଖୀ ତ ଯାଇଥିଲା ଭୁବନେଶ୍ୱର, ତାର୍ ଲାଗି ସେ ନେଇକିରି ଆସିଛେ ନ। ଏଇଟା ରିୟା ଲାଗି ଆସିଛୁଁ ଯେ ରିୟା କେନ୍ ବି ପସନ୍ଦ ନି କରବା। ଆଉ ଇନେ ଦେଖୁନ୍ କାଣା କାଣା ପସନ୍ଦ କରୁଛେ ଯେ। ତାପରେ ପସନ୍ଦ ନି ହେଲା, ଫେର୍ ପଲେଇ ଗଲୁଁ ଆଉ ଗୁଟେ ମଲ୍। ଏମିତି ଦୁଇ ଚାରିଟା ମଲ୍ ଯାଇଥିଲୁଁ, କିନ୍ତୁ କାହିଁ ତାର୍ ପସନ୍ଦ ନି ହେଲା। ଦେଖମା, ଫେର୍ ଆଉ ଦିନେ ଆସ୍ମା ବୁଲିକି। ଇଟା ଦେଖୁନ୍, କୁର୍ତ୍ତି ମାନେ ବହୁତ ବଢ଼ିଆ ବଢ଼ିଆଟା ଅଛି। ଆଉ କୁର୍ତ୍ତୀଟା ହେଲେ ନେଇଯା କହିଲି, ମାନେ ତାର୍ ଲାୟକର ଯେ ସେ ଆଉ ବିଲକୁଲ ପସନ୍ଦ ନାଇଁ କଲା। ଆଉ ଦେଖୁନ୍, ଏଥର ସିଟି ଲାଇଫ୍ଟା ଏଥର ଗୋଟେ ଅଲଗା ହେଇଯାଇଛେ, ନାଁ ମାନେ ଚେଞ୍ଜ କରିଦେଇଛନ୍। ଆଉ ହେଇ ଦୁକାନ ପତର ଅଛେ, କିନ୍ତୁ ସାମାନ ମାନେ ଅଲଗା ଅଲଗା ବି ହେଇଯାଇଛେ ଅଧା। ତାରପରେ ଏଇଟା ଗୋଟେ ପଲେଇ ଆସିଲୁ। କାଁ ଏଇଟା ଗୋଟେ ବଜାର ବସିଥିଲା, ବଜାର ନି, ଏଇଟା କାଁ ମେଲାଟେ ପଡ଼ିଥିଲା, ତ ଏଇଟା ଆସିଥିଲୁ। ତ ସେଇ ପାଖାପାଖି ସବୁ ଥିଲା। ତ ଏଇଟା ଫିର୍ ଆମେ ବୁଲି ବୁଲିକିରି ଏଇଟା ଦେଖିଲୁ, ଏଇଟା ତ ଭଲ୍ ଲାଗଲା, ତ ଫିର୍ ପଲେଇ ଆସିଲୁ। ଆଉ ଆଗଆଡ଼େ ମୀନା ବଜାର ବି ଥିଲା, କିନ୍ତୁ ଆମେ ମୀନା ବଜାର ନି ଯାଇ, ବହୁତଟେ ବି ଲେଟ୍ ହେଇଯାଉଥିଲା। ତ ଚାଲୁନ୍, ଏନେ କାଣା କାଣା ଅଛି ଦେଖମା। ଆଉ ଦେଖୁନ୍, ବଢ଼ିଆ ବଢ଼ିଆ ପଟ୍ ମାନେ ଅଛି। ଆଉ ଏନ୍ତା ଶୋ ଗଛ ଜଗାବାର୍ ଲାଗି ବି ବହୁତ ବଢ଼ିଆ ବଢ଼ିଆ ମାନେ ଏନ୍ତା ଇ ମାନେ ଚିନା ମାଟିର ଗାମଲା ମାନେ ଅଛି। ଗାମଲା ହିଁ କହେମା ଆମର୍ ପୁରା ଦେଶୀ ଭାଷାଥି କାଣା କହେସନ୍ ଯେ ଆପଣମାନେ ଜାନବେ, ବୁଝି ପକାବେ ନ ଜିନିଷଟା ଦେଖିଲେ। ତାପରେ ଏଇଟା ଦିଦି ଯାଇଥିଲେ କାର୍ପେଟ୍ ନେଇ, ତ ସେ କାର୍ପେଟ୍ ନେବି କହୁଥିଲେ। ତ ଏଇଟା ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର କାର୍ପେଟ୍ ମାନେ ବି ଅଛି। ଆଉ ଭଲ୍ ଲାଗ୍ସି ଘରେ ଗୁଟେ ଏନ୍ତା କାର୍ପେଟ୍ ଦସାବାରଟା, କିନ୍ତୁ ସଫା କରବାଟା ବହୁତ ଟେନସନ୍। ଆରେ ବାବା, ଆମର୍ ତ ସବୁ ହେନ୍ତେ ପଡ଼ିଛେ। ଦିଦି ବି କହିଲେ, ମୋର୍ ବି ଅଛେ ରେ କହିଲେ, କିନ୍ତୁ ଦେଖିଲେ ପୁରା ମନ୍ ଆସିଯାଉଛେ କହିଲେ। ତାପରେ ଫିର୍ ଆମେ ପଲେଇ ଆସିଲୁ ଇଆଡ଼େ। ତ ଆକ୍ଚୁଆଲି ଆମକେ ନେବାର୍ ଥିଲା କପ୍, ତ ଫିର୍ ଏଇଟା ନେବାର୍କେ ପଲେଇ ଆସିଲୁ କପ୍। ଆଉ ଏନେ ବଢ଼ିଆ ବଢ଼ିଆ କପ୍ ମାନେ ଥିଲା, ମାନେ ଛଅଟାକେ 150 ଟଙ୍କା। ଆଉ ମାନେ ଡିଜାଇନ୍ ଦେଖ ବୋଲେ ଦାମ୍ ବି ବହୁତ ବଢ଼ିଆ ଥିଲା। ତ ଫିର୍ ନେଇକିରି ଏଇଟା ଆମେ ପଲେଇ ଆସିଲୁ। ଆଉ ଦେଖୁନ୍, ଆପଣମାନେ କାଣା କାଣା ନେବେ ଯେ। ତାପରେ ଭିତରକେ ଆସିଲୁ, ଆଉ ଭିତରନେ ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା। ଆଉ ଇନେ ତ କାନର୍ ମାନେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଥିଲା। ମୁଇଁ ଗୁଟେ ଆନଲି ଦୋଲଟେ, ଆଉ ତ ସେଟା ନେକ୍ସଟ ଭିଡ଼ିଓନେ ଦେଖାବି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛି। ଆଉ ଆମେ ତ ଇନେ ସମ୍ବଲପୁରନେ ଏଇ ସବୁ ମାନେ ବୁଲାବୁଲି କରି ନି ପାରବାର୍, ତ ଝାରସୁଗୁଡ଼ା ଯାଇଛୁଁ ବେଲେ ଏଇ ସବୁ ଅଛେ ଆଉ ଭଲ୍ ଲାଗୁଛେ। ଆଉ ସାଙ୍ଗମାନଙ୍କର ସାଙ୍ଗେ ବୁଲବାର୍ ତ ଅଲଗା ମଜା ଏ। ତ ଫେର୍ ପଲେଇ ଆସ୍ଲୁ ଚୁଡ଼ି ଦୁକାନ। ଆଉ ଚୁଡ଼ି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ। ଆଉ ଯେନ୍ତେ ଡିଜାଇନ୍ ଖୋଜବ ହେତ୍କି ଦାମ୍ ବି ଥିଲା, ବହୁତ କଷ୍ଟଲି ବି ଥିଲା ଆଉ ଲୋ ପ୍ରାଇସ୍ର ବି ଥିଲା। ତ ଯେନ୍ତା ଚଏସ୍କେ ହେନ୍ତେ ହିଁ ଦାମ୍, ଆଉ ଭଲ୍ ଲାଗୁଥିଲା। ତ ଫେର୍ ଇଟା ଆମେ କାଣା କାଣା ନେଇକିରି ପଲେଇ ଆସିଲୁ। ଆଉ ଇନେ ରିୟା ତାର୍ ଲାଗି ଗୋଟେ କୁର୍ତ୍ତି ପଚରଉଥିଲା ଯେ ମତେ ଏଇ କୁର୍ତ୍ତି ପସନ୍ଦ ନି ଥାଇ। ତ ଫେର୍ ଇଟା ନେଇକି ପଲେଇ ଆସିଲି। ଏଇଟା ଜୁତି, ହାଫ୍ ଜୁତି। ଆଉ ଏଇ ଜୁତି କିରା ବହୁତ ବଢ଼ିଆ ଥିଲା। ତ ଫେର୍ ରାଖୀ ଆଉ ଏଇଟା ଦିଦି ବାଛୁଛନ୍ ଜୁତି। ତ ମୁଇଁ ଆଉ ଫେର୍ ଗୁଡିନ ମା ପଲେଇ ଗଲୁ କୁର୍ତ୍ତି ଆନି। ଆଉ ଏଇଟା ପୁରା ପିଓର କଟନ୍ ହେ, ବହୁତ ବଢ଼ିଆ ଲାଗୁଥିଲା ଦେଖୁନ୍। ଆଉ ଦାମ ବି ବହୁତ ବଢ଼ିଆ ଅଛି। ତ ଏଇନେ ଆମେ ବାଛଲୁ, କିନ୍ତୁ ଫେର୍ ସାଇଜ୍ ଠିକ୍ ନି ହେଲା, ତ ଫେର୍ ପଲେଇ ଆସିଲୁ। ଆଉ ଗୁଡିନ ମା ଏଇଟା ଗୋଟେ ନେଇକିରି ଆସିଲେ। ତାରପରେ ଏଇଟା ଦିଦି ଦେଖୁନ୍ କାଣା ଏଇଟା ବାଛିଲେ ଯେ। ଆଉ ଇ ନେକଲେସ୍ ମାନେ ଆଜକାଲ ଚଲୁଛେ ଆଉ ବହୁତ ହି ଭଲ୍ ଲାଗୁଥିଲା। ଶାଢ଼ୀ ପିନ୍ଧିଲେ ବି ଭଲ୍ ଲାଗ୍ସି ଆଉ ଡ୍ରେସ୍ ପିନ୍ଧିଲେ ବି ଭଲ୍ ଲାଗ୍ସି। ଆଉ ଆଜକାଲ ତ ସୁନା ରୂପା ଛଡ଼ା ଏନ୍ତେ ନେକଲେସ୍ ମାନେ ପାଟି ଫାଟି ପିନ୍ଧବ କିନି ବହୁତ ଭଲ୍ ଲାଗ୍ସି। ତ ଫେର୍ ନେଇକିରି ପଲେଇ ଆସିଲୁ ଆଗଡ଼େ। ଆଉ ବୁଲୁନ୍ ବୁଲୁନ୍ ହମକେ ବହୁତ ଲେଟ୍ ହେଇଥିଲାନ। ତ ଝାରସୁଗୁଡ଼ାନେ ଆସିଲେ ତ ବହୁତ ହି ଭଲ୍ ଲାଗ୍ସି, ଆଉ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ବୁଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଟାଇମ୍ ହିଁ ଜଣା ନି ପଡ଼େ, ଏନ୍ତି ହି ଟାଇମ୍ ହେଇଥିଲା 9। ତ ଫ୍ରେଣ୍ଡସ୍, ବହୁତ ବୁଲାବୁଲି ହେଇଗଲା। ଫେର୍ ଭେଟ ହେମା ନୂଆ ଭିଡ଼ିଓ ନେଇକିରି। ଆଜି ଭିଡ଼ିଓକେ ଇନେ ରଖୁଛେଁ, ତବ ତକ ଲାଗି ବାଏ ବାଏ।